Hello friends, good evening. Welcome କରୁଛି ଜାଗ୍ରତ ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାକୁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍ ଯେ ପୁଣି ଥରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି, ମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ପଇସା ମିଳିବାକୁ ଯାଉଛି। ତ ଏହି କିସ୍ତି ଟଙ୍କା କେବେଠାରୁ ମିଳିବ ଓ କେତେ ଟଙ୍କା ପାଇବେ ଏହି କିସ୍ତିରେ, ଏବଂ ଯେଉଁମାନଙ୍କର ପିଏଫ୍ ମେସେଜରେ ପେଣ୍ଡିଂ ଦେଖାଉଥିଲା, ସେମାନଙ୍କ ପାଇଁ ମଧ୍ୟ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। ଓ ଏହି ଅପଡେଟ୍ଟି କ'ଣ ରହିଛି ଜାଣିବାକୁ ହେଲେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧିକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। 2000 ଟଙ୍କାର କିସ୍ତି ପାଇଁ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଯେକୌଣସି ଦିନ ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ଅଷ୍ଟମ କିସ୍ତିର ଟଙ୍କା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଦେଶର 12.11 କୋଟି କୃଷକ ପରିବାରକୁ ନବମ କିସ୍ତିର ଟଙ୍କା ଦିଆଯିବ। ଏହି ଆର୍ଥିକ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ଏପ୍ରିଲ ଜୁଲାଇର କିସ୍ତି 10,71,93,399 ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତେବେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବା ପାଇଁ ଏପରି କରନ୍ତୁ ଚେକ୍। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ https:/pmkisan.government.inକୁ ଯିବାକୁ ପଡ଼ିବ। ସେକେଣ୍ଡରେ ହେଲା, ଏହାର ହୋମ୍ ପେଜ୍ରେ ଆପଣ ଫାର୍ମର୍ସ କର୍ଣ୍ଣର ଅପସନ୍ ଦେଖିବେ। ଥାର୍ଡ଼ରେ ହେଲା, ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫୋର୍ଥରେ ହେଲା, ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ସିଲେକ୍ଟ କରିବାକୁ ପଡ଼ିବ। ଫିଫ୍ଥରେ ହେଲା, ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ମଧ୍ୟ ଚେକ୍ କରିପାରିବେ। ତ ଆପଣ ଜଣେ ଯଦି ପ୍ରକୃତ କିଷାନ, ଆପଣ ବି ପାଇବେ ପିଏମ୍ କିଷାନର ନବମ କିସ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତ ଭିଡ଼ିଓଟିକୁ ଶେଷ ହେବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଏଯାଏଁ ଆପଣଙ୍କ ରିଲେଟିଭକୁ ସେୟାର କରିନାହାନ୍ତି, ଜଲ୍ଦି ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ପିଏମ୍ କିଷାନର ଏହି ଅପଡ଼େଟ୍ଟି। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛି, ଭଲରେ ଥାଆନ୍ତୁ, ନମସ୍କାର।